ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ମୁଁ ତ ବାହାରି ସାରିଲିଣି। ଆଜି ବାପନର ଚୁଟି କାଟିତେ ଯିବି ନେଇକି। ଚାଲନ୍ତୁ ଯିବା ମାର୍କେଟ। ବାପନ ବାହାରି ସାରିଲୁଣି? ସିତୁ ବି ପୁରା ରେଡ଼ି, ସିତୁ ଆମ ସହିତ ଯିବ। ଚାଲନ୍ତୁ ଯିବା ମାର୍କେଟ। ଶୀଘ୍ର ଆସ, ତମେ ଯାଇକି ପହଞ୍ଚୁ ପହଞ୍ଚୁ ଆଜି ପହଞ୍ଚିବ ନା କାଲିକି ପହଞ୍ଚିବା? ଭାଇ, ସେ ଚୁଟି କାଟତେ ଯାଉଥିବ ରାଜା, ସେ ଏଇଠି ଚୁଟି କାଟୁଥିବ।
ଭଲେଇ ଆସ
ତାର ମାସେ ଯାଉନି ଚୁଟି ବଢ଼ି ଯାଉଛି। ସେ ତା ଜେଜେ କ'ଣ କରିଦେଇଥିଲା ସେଟା, ଆଉ ଗୋଟେ କିସ କାଟନ୍ତି କନି, ଆଗଟା ଯେଉଁ ଚୁଟି ରଖିଦେଇଥିଲ, କହିଲା ମୋର ସେଇଆକୁ ପା କାଟିଦେଲେ। ମୁଁ କହୁଛି ଜିରୋ କଟ୍ କର। ଏଇ ତୁ ଚୁଟି କାଟିବୁ ନା? ଚୁଟି କାଟିବୁ ନା? ହାଁ, କାଟୁନ ଟିକେ, ଏଇ ଟିକେ କାଟିଦେବେ।
ନା ନା, ଚାଉମିନ
କୋଉଠି ଲୋ?
ଚାଉମିନ ଦୋକାନ
ଦେଖିନାହିଁ କାଇଁ। ଆମେ ଦେଖେ ସେ ଅଳ୍ପ ସବୁ କ'ଣ ନେଇକି ପଳେଇବା। ବାପା ଆଣିକି କ'ଣ। ସିତୁ କ'ଣ ଖାଇବୁ? ଚାଟ?
କଣ ଖାଇବୁ? ଚାଉମିନ ଖାଇବୁ ନା
ଚାଟ ନା ଚାଉମିନ? ଆଜି ତ ସୋମବାର, ଚାଉମିନଟା ଖାଇହେବନି, ଚାଟ ଖାଇବ।
ଚାଉମିନ। କାହିଁକି ସିଏ କଣ ଆଇଁଷ କରୁଛି ନା?
ଭେଜ।
ଭେଜ କରୁଛି। ଆମେ ଯେତେବେଳେ ତା ବାବା ମୁଁ ଆସୁ ସେଠି ଆମେ ଆଉ ଘର କରୁନୁ, ଏଇଠି ଖାଇଦେବୁ।
ହଁ, ଏତିକି ଥାଉ ଖୁଡ଼ି, ଦେଖନି ଏତିକି ଛୋଟଟା ଠିକ, ପୁରା ନଣ୍ଡା କରିଦେଲେ ଭଲ ଦେଖାହବ ନା। ଏଇଟା ଥାଉ, ସେ ସାଇଜ୍ରେ କରିଦେ ହବ ନା।
ଏଇଟା କଣ ଠିଆ ହଉଛି?
ସେ ତା ଠିଆ ମାନେ ହବ ଚୁଟିଟା।
ସେ ଉପରୁ କୁଣ୍ଡୁଥିଲା ତ।
ହଁ, ସେ ସବୁବେଳେ ଏମିତି କୁଣ୍ଡେଇନେ ସେ ଚୁଟିଟା ହବ। ହଁ, ସେତିକି ଥାଉ, ଆଉ କାଟନି। ହବ ନା ବାପନ ଏତିକି ନା ଆଉ କାଟିବ?
ଇଏ କଣ?
ହଁ, ଏତିକି।
ରଖ ପୁଅ।
ହଁ,
ଆଉ କେତେ ନା ଯେତେ
ଏ ଟିଉସନ୍ ଯୋଉ ହବ ଲୋ ବାବା, କହିଲା ମୋ ସାଙ୍ଗ ଯିବି।
ହଁ, ଏଇ ତ
ତାର ଉକୁଣି ହେଇଛନି କି ସିତୁ?
ଉକୁଣି ନୁହଁ, ସେ ବଢା କୁଣ୍ଡେଇ ହୁଁ।
କୁଣ୍ଡେଇ ହଉଛି ତାର। ଦେଖ,
ମୁଁ ଚାଙ୍ଗଣା ଫୁଟେଇକି ନଗେଇଛି, ଢେର ନଗେଇଛି, ତାର କାହିଁ ଛାଡ଼ିବ।
ବାପା ଆଉ କରୁନାହାନ୍ତି କି
ତା ବାପା ନାହାନ୍ତି। ତା ବାପା ଥିଲେ ମୋ ସାଙ୍ଗେ
ସେ ପଳେଇଲେଣି ପରା, କେତେ ମାସେ ଦେଢ଼ ମାସ, ଦେଢ଼ ମାସ ହେଲାଣି ପଳେଇଲେ।
ଦେଢ଼ ମାସ ହେଲାଣି।
ସେଇଥିପାଇଁ ଆଉ ଦେଖୁନାହାନ୍ତି।
ଏଇଠି ବାଲା ଆମର ଏଇଠି ମାନେ ଆଉ କିଛି ଦିନ ଗଲେ ପତରାଜପୁର ମେଳଣ ହବ, କେତେ ସାରା ଲୋକ ହେବେ।
ଦେନି 1000 ଟଙ୍କା ପାଗଳା ପାଗଳା ଏ ପାଗଳା,
1000 ଟଙ୍କା ଦେ।
ଦଉନ,
ମତେ ଦେନି 1000 ଟଙ୍କା ଦେନି।
ତୋ ପାଖରେ ନାହିଁ।
ଆଉ।
ହୋଲିର ପୂର୍ଣ୍ଣିମା ଦିନ ଯୋଉମିତି ମୋ ଦୋକାନ ଏଠି ମାଲ ଦେଖିଥିବ, ଲାଷ୍ଟ ପର୍ଯ୍ୟନ୍ତ ସେମିତି ଥିବ। ଏଠି ତ ଜାଗା ହଉନି, ମୁଁ ଦେଇପାରୁନି।
ଏଇଟା ଠିକ ମାପ ହଉଛି।
ହେଟିକା ମାଲ ଏଠିକା ମାଲ କୋଉଠି ରଖିମି? ସେଇଥିପାଇଁ ପୁରୁଣା ମୁରୁଣା ଯାହା ଥିବ, ବର୍ଷର ହଉ କି ମାସକର ହଉ, 8 ଦିନ ଯୋଉ ମାଲ ଥିବ
ହଉ, ଏଇଆ ଏଇ ସାଇଡ଼ର ଅଛି ନା,
ଏଇ
ସେଇ ସେଟ୍ ନା।
ମାନେ ଛୋଟ ସାଇଜଟା, କାହିଁକିନା ଏଇ ସାଇଜଟା ତା ଦରକାର।
ଏଇ ସବୁ ଧନ୍ଦା ନଗେଇଛୁ।
ଏଇ ମାପର ହେଇଥିନେ ଭଲ ହେଇଥାନ୍ତା ଟିକେ।
ଗୋଟେ ଯେ କିନ୍ତୁ ସେ ବଡ଼ ସାଇଜ
ହେନେ ଏଇଟା ହବ। ହେନେ କହୁଛ ଗୋଟେ ହାତର ଲଗେଇବ।
ହଁ, ହେଲା କ'ଣ ହେଲା? ଏଇଟା କେତେ ମୁଁ ବିକିଛି ଏଇଟା।
କେତେ ହେଲା ଆମର ପିଆଜ କିଲେ, ରସୁଣ ଟିକେ ଶୁଖିଗଲା ନା, ମଞ୍ଜିଆ ମଞ୍ଜିଆ ନା। ଚାଟ ଖାଇତେ ଚାଉମିନ ଖାଇତେ ପୁରା ବସି ଯାଇଛନ୍ତି। ସନ୍ଧ୍ୟା ହେଇଗଲାଣି, ଶୀଘ୍ର ଖାଅ। ଆମର ବାପନର ମୋର ଗୋଟେ, ସିତୁର ତା ମାର ଗୋଟେ, ଆଉ ଗୋଟେ ନେଇଗନେ ସମୀରି ମାଉସୀ ଟିକେ ଅଧିକା ନେଇଯିବ, ଖାଇଦେବେ ସେ ତିନି ଜଣ ଦେଇ। ଆଉ କେତେ ଲୋକ। ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ଯିମୁ, କାହିଁକିନା ଗଲେ ବାପନ ଟ୍ୟୁସନ୍ ହେବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର।